ଯାଏ ଯାଏ ବାବା। ଆରେ ହାଫ୍ ସେଞ୍ଚୁରୀ ହେଲା ଆରେ।
ମୁଁ ପାରିବି ହେଲା।
ନୀଲୁ ଧରିପାରିବନି, ଧରିପାରିବନି ନୀଲୁ। ଫାଟି ଯାଉ, ନଷ୍ଟ ହେଇଯିବ ରେ।
ଚାଲ ହରିରାମବଡ଼ା, ଚାଲ ହରିରାମବଡ଼ା, ଚାଲ ହରିରାମବଡ଼ା, ଚାଲ ହରିରାମବଡ଼ା।
ଆମର ମାଲିକ ଆଜିର ପ୍ରକାଶ ସାର୍ ସେ
ମାଲିକ ମୁଁ ନିଜେ, ମୋ ଡ୍ରାଇଭର।
ଆଁ?
ମାଲିକ ମୁଁ ନିଜେ।
ହଁ।
ଡ୍ରାଇଭର।
ଭଲ ଲାଗିଲା ମିଟୁ? ହଁ।
ନମ୍ବର ୱାନ୍।
କ'ଣ ନମ୍ବର ୱାନ୍?
ପାଣି, ଆଖୁ ରସ।
ଆରେ କେମିତି କ'ଣ ଲାଗିଲା?
ବଢ଼ିଆ, ୱାନ୍ କ୍ଲାସ୍।
ଆଁ?
ଏଇ ବର୍ଷର ପ୍ରଥମ ବରଫ ଅଳ୍ପ ମିଶେଇବ।
ସାରେ ଆସ ଆସ ଆସ। ହଁ।
ଇଏ ଅଛି, 2 ଜଣ ଅଛି ନାହାନ୍ତି କି 3 ଜଣ?
କେମିତି ସାର୍ କ'ଣ ଲାଗିଲା ପାର୍କକୁ ଆସିଛନ୍ତି?
ଆଖୁପଣା ପିଆ ହେଲା ବା, ଏଇ ବର୍ଷର ପ୍ରଥମ ଆଖୁପଣା।
ଆଉ ଏବେ ବର୍ତ୍ତମାନ କୁହାଯିବେ?
ଏବେ ବୋଟିଂ ଟିକେ କରାହବ ଭିତରେ।
ବୋଟିଂ ଅଛନ୍ତି, ବୋଟିଂ ନାହିଁ।
ଗୋଟିଏ ବଲ ଲାଗି ବାହାର କରିଛି।
କିଏ ନାଉରିଆ? ଭଲ ଲାଗୁଛି ବୁଲିବା ଲାଗି। ମସ୍ତ ଜାଗା, ମସ୍ତ ଜାଗା, ମନ ପାଇଲା ଜାଗାଟା, ମନ ଲାଗିଲା। ହୁଁ, କ'ଣ ହେଇଛି ପାର୍କଟା?
ଭଲ ହେଇଛି, ଭଲ ଆଉ ଟିକେ ହେଇପାରିଥାନ୍ତା।
କେମିତି ଭଲ ହେଇପାରିଥାନ୍ତା ସାର୍, କ'ଣ କହିବେ କି?
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତ।
ଭଲ ଲାଗିଲା ସାର୍।
ସୁନାଖେଳା ଯୋଉ କୋଟଗଡ଼ ପାର୍କ, କୋଟଗଡ଼ ହେଇଛି ଗୋଟେ ପାର୍କ ଦେଖିଛ?
ହଁ, ବହୁତ ପରିଶ୍ରମ ପରେ ଆମର ସାର୍ ଗୋଟେ କ'ଣ ଜିନିଷ ପାଇଛ, ଅମୂଲ୍ୟ ଜିନିଷ ପାଇଛ।
ଜଙ୍ଗଲ ଭିତରୁ ଗୋଟେ ଅଖରୋଟ ମିଳିଲା ଆମକୁ, ଅଖରୋଟ।
ଅଖରୋଟ।
ଅଖରୋଟ
ଗଛ ସାର୍ କୋଉଟା ଗଛ? ଅଖରୋଟ ଗଛ।
No, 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 no.
Sir actually ବହୁତ ପରିଶ୍ରମ ପରେ ଗୋଟେ ମଧ୍ୟ ନୂଆ ଗାଡ଼ି କିଣିଲେ। ଆଉ ସାର୍ଙ୍କର ମାନେ ନିଜ ପରିଶ୍ରମରେ ଭଲ ଗାଡ଼ି କିଣିଲେ, ବହୁତ ଖୁସି ଲାଗିଲା ବହୁତ ଦିନ ପରେ। ଆଉ ଏତେ କମ୍ ବୟସରେ ଏତେ ସଫଳତା ପାଇବା ବହୁତ କଷ୍ଟ। ସାର୍ BMW ଗାଡ଼ି କିଣିଛନ୍ତି। ସାର୍ ଗାଡ଼ି ଦେଖି BMW ଗାଡ଼ି ଅଛି। ସାର୍, କେତେ କଷ୍ଟ କରିବାକୁ ପଡ଼ିଛି ଆପଣଙ୍କ ଗାଡ଼ି କିଣିବାକୁ?
ହଁ, ବହୁତ କଷ୍ଟ କରିବାକୁ ପଡ଼ିଲା ମୋତେ, ପ୍ରାୟ 7-8 ବର୍ଷ ଲାଗିଗଲା ଗାଡ଼ିଟା କିଣିବାକୁ। 32 ଲକ୍ଷ ପଡ଼ିଲା।
32 ଲକ୍ଷ।
A4।
A4 ଗାଡ଼ି ଦେଖନ୍ତୁ।
ଡ୍ରାଇଭର ଗାଡ଼ି ଦେଖିଦେଲ ଡ୍ରାଇଭର।
ଗାଡ଼ି କୋଉଠି ସାର୍ ଅଛନ୍ତି? ସେ ଗାଡ଼ି କାହିଁ? ଗାଡ଼ି BMW ଏଇଟା ଟାଟା ଲେଖା ହେଇଛି। ଏଇଟା ଷ୍ଟିକର କୋଉଟା ବି, କୋଉଟା ବି, କୋଉଟା ବି?
ଉଲ୍ଟା ପଡ଼ିବ।
ଲେଖା ହେଇଛି।
ଏଇଟା ଏମ୍।
ଆଉ
ଓଲଟା ଏପଟୁ ପଢିବ କି ସେପଟୁ ଶୋଇକି ପଢିବ?
ଏପଟୁ ପଡ଼ିଲେ ଏପଟେ WD ଆସୁଛି। 1.5 ଲକ୍ଷ ନମ୍ବର।
କେତେ?
ନମ୍ବରଟା, ଏଇ ନମ୍ବରଟା 2999 କରିବାକୁ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଖର୍ଚ୍ଚ। ଠିକ୍ ଅଛି, ହଉ ଠିକ୍, ହଉ ଠିକ୍ ଅଛି।
ଭାଇ ଟିକେ, ଭାଇ ଟିକେ ଖାଲି ହାତ ପକା।
ଭାଇ, ହାତ ଟିକେ ପକା ଟିକେ।
BMW ଗାଡ଼ି ଏମିତିଆ।
ଲଗାନି।
ବର୍ତ୍ତମାନ BMWରେ ଆମର ଏସି ନାହିଁ, ଆମ ଗ୍ଲାସ୍ ଖୋଲିକି ଯିବୁ। ଏସି ନାହିଁ କି ରେ?
କିଛି ନାହିଁ, ଏଟା କ'ଣ?
BMW ପରା। ସେ ଗାଡ଼ି କ'ଣ ସିଷ୍ଟମ୍ ଅଛି ଏଥିରେ ସାର୍?
ଗାଡ଼ି ଅଟୋମେଟିକ୍ ଡୋର୍ ଲକ୍ ଅଛି। ସିକ୍ସ ବେଲୁନ ଅଛି ଏ ଭିତରେ।
ହଁ, ବେଲୁନ।
1, 2, 3, 4, 5, 6।
ଯାହା କ'ଣ ବ୍ୟବସ୍ଥା ଅଛି ଗାଡ଼ିର?
କାହା ଶୁଣୁ ବେଲୁନ?
ଏସିରେ ହାତ ମାରିବାକୁ ପଡ଼ିବନି।
ହଁ।
ଏସିରେ ହାତ ମାରିବାକୁ ପଡ଼ିବନି। ଅଟୋ କୁଲିଂ ଭିତରେ ଯାଇଛି।
ଲୋକ ବସିବାକୁ କୁଲିଂ ହେଇଛି।
ଆଉ ଭଲ ଲାଗିଲା।
ଜଷ୍ଟ ପ୍ରେସର ଟିକେ ନାହିଁ ଗାଡ଼ିର।
ହଁ, ନହେଲେ ଅଟୋ କୁଲିଂ ହେଇଥାନ୍ତା।
କୋଉଠୁ ନବା କିରେ? ଭଲ ଦେଖିକି ଗୋଟେ ଗାଡ଼ି ଅଟୋମେଟିକ ରହିବ।
ବହୁତ ଭଲ ବୁଲିବା ପଡ଼ିଲା ଆଜି ଆମର। ଆଉ ଦ୍ୱିପହର ମସ୍ତି, ଖରାଦିନ ମସ୍ତିରେ ପରେ ଉଠିଗଲେ ନାଇଁ କି? ଆଉ କୋଉଠି ଖରା ସିଝିଥାନ୍ତେ? ଆମର ପ୍ରୋଗ୍ରାମ ଅଛି ଗୋଟେ କୋଟଗଡ଼ ବାରି ଯିବା ପୁରା।
ଆଜି?
ଆଜି ନାଇଁ, ମଙ୍ଗଳ ଭାଇନା। ଭଲ ଆମ୍ବ ତ ପୁରା ମିଠା ଆମ୍ବ ଅଛି।
ହଁ, ହେଇଥିପାଇଁ ଆମେ ଅଟକିଲୁ। ଆଉ ବଢ଼ିଆ ଆମ୍ବ ବିକୁଛ, ମସ୍ତ ଆମ୍ବ, ବଢ଼ିଆ। କୋଉଠି ଗଛ ପାଚିଲା ନା କ'ଣ?
ଗଛ ପାଚିଲା ଆଜ୍ଞା।
ହଉ କି?
କରାହେଇକି ଆଉଛି।
ଆଚ୍ଛା, ମିଠା ଲାଗିବ, ଚାଖିଆ ଗୋଟେ। ସାର୍, ସିକ୍ୟୁରିଟି ଗାର୍ଡ଼ ଗାଡ଼ି ଜଗି ଅଛି କି BMW? ଆରେ, ଗାଡ଼ି ଜଗି ଅଛି ସିକ୍ୟୁରିଟି ଗାର୍ଡ଼।
ସବୁ ଅଟୋମେଟିକ୍ ସିଷ୍ଟମ୍ ନା।
ଭିତରେ
ଗାଡ଼ି ରଖିଲେ ସିକ୍ୟୁରିଟି ଗାର୍ଡ଼ ରହିବ।
କ'ଣ ହେଇଛି?
ଗାଡ଼ିର ଯୋଉଠି ରଖିବ, ସାଙ୍ଗେ ସାଙ୍ଗେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବାହାରକୁ ଯାଇ ଜଗିବ।
ଅଟୋମେଟିକ୍?
ହଁ, ଅଟୋମେଟିକ୍।
ଆଉ କ'ଣ ଅଟୋମେଟିକ୍ ସିଷ୍ଟମ୍ ଅଛି?
ଆମେ ବୁଲିବାକୁ ଯିବୁ, ସେ ଜଗିବ।
ଆଉ କ'ଣ ସାର୍ ଅଟୋମେଟିକ୍? କୋଉଟା ସିକ୍ୟୁରିଟି ଏଇଟା?
ସିକ୍ୟୁରିଟି ଗାର୍ଡ଼ ତ ସବୁ ଚନ୍ଦା ଆଜିକାଲି ନାଇଁ ଆଉ।
ହଁ, ଏ ଆମ୍ବ ଦେଖି ଦେଖି ଆସିଲୁ। ସେଠି ଆମ୍ବ କିଲୋଟା ନେଲୁ, ଏଠୁ ଏ ତମ ପାଖରୁ କିଲୋଟା ନେଲୁ। ହେଇଗଲା? ଓକେ, ହଉ, ଠିକ୍ ଅଛି।